ଲୋକାର୍ପିତ ହୋଇଗଲା ପରିକ୍ରମା ପ୍ରକଳ୍ପ, ହେଲେ କୁଆଡ଼େ ଗଲା ଭକ୍ତଙ୍କର ଗୁଆ ଚାଉଳ? ପୁରୀରେ_ପହଞ୍ଚିଲାନି ଅର୍ପଣ ରଥରେ ଭକ୍ତ ଦେଇଥିବା ଭକ୍ତିର ଅର୍ଘ୍ୟ। ଭକ୍ତଙ୍କ ଭାବାବେଗ ସହିତ ଖେଳିଲେ କି ସରକାର? ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଗାଁ ଗାଁରେ ଅର୍ପଣ ରଥ ବୁଲାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଆଉ ଚାଉଳ ଦେବାକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। କହିଥିଲେ ଏସବୁ ଶ୍ରୀମନ୍ଦିରକୁ ପଠାଯିବ। ହେଲେ ଦେଖନ୍ତୁ ଏ ଦୃଶ୍ୟ, କେଉଁଠି ପଞ୍ଚାୟତ ଅଫିସ ତ ଆଉ କେଉଁଠି ଗାଁ ମନ୍ଦିରରେ ରହିଛି ଭକ୍ତଙ୍କ ଚାଉଳ। ଇଏ ଚିତ୍ର ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ପଞ୍ଚାୟତର। ତେବେ କାହିଁକି ଅର୍ପଣ ରଥର ଚାଉଳ ପୁରୀ ପଠାଯାଇନି, ତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଖୋଦ୍ ସରପଞ୍ଚ।
ଲୋକଙ୍କୁ ମିଛ କହିକି ଚାଉଳ ଆଦାୟ କରାହେଲା ପରି ଲାଗିଲା। ସେମାନଙ୍କୁ କୁହାହେଲା ଯେ ପ୍ରତ୍ୟେକ ଘରରୁ ଚାଉଳ ଆଦାୟ କରିକି ସେମାନଙ୍କୁ ଆପଣଙ୍କର ଚାଉଳ ଯିବ ପୁରୀ। ସବୁ ଚାଉଳ ନ ପଠେଇକି ଗୋଟିଏ ଗୋଟିଏ କଳସ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କଳସ ପୁରୀ ପଠାବେ।
ଆଉ ଏ ଚିତ୍ର ନବରଙ୍ଗପୁର ବ୍ଲକ ଭତରା ସିଉନି ଗାଁ ଶିବ ମନ୍ଦିରର। ଏଠି ରହିଛି ପୁରା ବ୍ଲକରୁ ଆଦାୟ ହୋଇଥିବା 30 କ୍ୱିଣ୍ଟାଲ ଚାଉଳ, 29 କେଜି ଗୁଆ ସହିତ ଦକ୍ଷିଣା ବାବଦରେ ଆଦାୟ ହୋଇଛି 1,07,835 ଟଙ୍କା। ସ୍ଥାନୀୟ ବାସିନ୍ଦା ଏନେଇ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ଏସବୁକୁ ପୁରୀ ପଠାଯିବାର ବ୍ୟବସ୍ଥା ହେବ। ଗଞ୍ଜାମର ଖଲିକୋଟ ଓ ପୋଲସରା ଏବଂ ମାଲକାନଗିରି ଜଗନ୍ନାଥ ମନ୍ଦିରରେ ବି ସମାନ ଚିତ୍ର।
ଜଗନ୍ନାଥ ଭକ୍ତମାନଙ୍କର ଆସ୍ଥା ପ୍ରତି ସେମାନେ ଖେଳ ଖେଳିଛନ୍ତି। ଏମିତି ବିଭିନ୍ନ ଜାଗାରେ ଏଇଟାକୁ ଥଇଥାନ କରିକି ଅଟକେଇ ରଖିଦେବେ ବୋଲିକି ଏ ଆଶା ଆମର ନଥିଲା, ଯେଉଁଟାକି ସମସ୍ତ ଭକ୍ତଙ୍କ ପ୍ରତି ଅନ୍ୟାୟ ହେଇଛି, ଭକ୍ତଙ୍କ ଆସ୍ଥା ପ୍ରତି ଆଘାତ ପହଞ୍ଚିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯିବାର ମୂଲ୍ୟ କିଛି ନାହିଁ।
ଆକ୍ଚୁଆଲି ଆମକୁ ସିଡ୍ୟୁଲ୍ ଦେବେ। ସିଡ୍ୟୁଲ୍ ଦେଲା ପରେ ଏଠୁ ଲୋକ ମଧ୍ୟ ଯେହେତୁ ମାନେ ନିଜେ ବି ଯିବେ, କିଛି ପଞ୍ଚାୟତ ପିଛା 20 20 ଲୋକ ଯିବା ପାଇଁ ସରକାରଙ୍କର ନିୟମ ଅଛି। ସବୁ ପଞ୍ଚାୟତରୁ 20 20 ଲୋକ ବାସିନ୍ଦା ବାହାରିବେ, ତାଙ୍କ ପାଇଁ ଆମ ଗାଡ଼ି ହେବ। ଗାଡ଼ିରେ ସେଇ ଯେତେବେଳେ ଯେଉଁ ଗାଡ଼ି ଯିବ, ସେଇ ଟାଇମ୍ରେ ଆମେ ସବୁ ପଠେଇବୁ।
ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର ଏବଂ ଏଥିରେ ଲୋକଙ୍କୁ ଯୋଡ଼ିବାକୁ ପ୍ରତି ଘରୁ ଗୁଆ ଏବଂ ଚାଉଳ ସଂଗ୍ରହ କରିବାକୁ ଲୋକଙ୍କୁ ନିବେଦନ କରିଥିଲେ ରାଜ୍ୟ ସରକାର। ଏଥିପାଇଁ ପଞ୍ଚାୟତ ପିଛା 2 ଲକ୍ଷ ଟଙ୍କା, ଏନ୍ଏସିରେ ୱାର୍ଡ ପିଛା 3 ଲକ୍ଷ ଟଙ୍କା ଏବଂ ପୌରପାଳିକାରେ ୱାର୍ଡ ପିଛା 5 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ଅନୁଦାନ ଦେଇଥିଲେ। ପରିକ୍ରମା ରଥ ସହିତ ଅନ୍ୟାନ୍ୟ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ବାବଦକୁ ମୋଟ 135 କୋଟି 88 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଥିଲେ ସରକାର। ଅର୍ପଣ ରଥ ତ ବୁଲିଲା, ହେଲେ ଭକ୍ତଙ୍କ ଚାଉଳ କୁଆଡ଼େ ଗଲା ବୋଲି କହି ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଓଡ଼ିଆ ଲୋକ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ରଖିକି ଚାଉଳ ଏବଂ ଟଙ୍କା ଦେଉଛନ୍ତି। ସେ ଚାଉଳ, ସେ ଟଙ୍କା ଯେମିତି ବାଟମାରଣା ନ ହେଉ, ଅନ୍ୟାନ୍ୟ ଭୋଜିରେ ନ ଲାଗୁ କି ନଷ୍ଟ ନ କରନ୍ତି, ଓଡ଼ିଆ ଲୋକଙ୍କ ଭାବନାକୁ ଆଘାତ ପହଞ୍ଚେ।
2 ଲକ୍ଷ ଟଙ୍କା ଦେଇଥିଲ ପଞ୍ଚାୟତକୁ ରଥ ବୁଲିବା ପାଇଁ। ସେ ଖଣ୍ଡିଆ ରଥରେ କ'ଣ ସୋଲ ଜଗନ୍ନାଥ, ପ୍ଲାଷ୍ଟିକ ଜଗନ୍ନାଥ, କାଠି ଜଗନ୍ନାଥ। ତମେ ଚାରିଆଡ଼େ ଭିକାରୀ ଭଳିଆ ମାଗିଲ। ଅରୁଆ ଚାଉଳ, ଉଷୁନା ଚାଉଳ ଲୋକ ଦେଇଛନ୍ତି, ଗୁଆ ଦେଇଛନ୍ତି।
ଆଉ ତାକୁ ଆମେ ସାଇତିକି ରଖିଛୁ ମନ୍ଦିର ଗୁଡ଼ିକରେ ଏବଂ ସେଗୁଡ଼ିକ ସବୁ ଯାଉଛି ମନ୍ଦିର ଆଡ଼ମିନିଷ୍ଟ୍ରେସନକୁ, ଆମେ ସେଠି ନେଇ ହସ୍ତାନ୍ତର କରିବୁ। ଆଉ ଏଇଗୁଡ଼ିକ ସବୁ ସେଇ ଭକ୍ତଙ୍କ ପାଇଁ ହିଁ ଆସିଛି, ଭକ୍ତ ସେ ଠାକୁରଙ୍କ ପାଖକୁ ହିଁ ଯିବ। ଆମେ ଖୁବ୍ ଶୀଘ୍ର, ଆଜି ପ୍ରକଳ୍ପ କାମ ସରିଲା, ଆମେ ଆସନ୍ତାକାଲି ଆରମ୍ଭ କରିବୁ ପଠେଇବା କାମ।
ସବୁଠୁ ବଡ଼ କଥା ହେଉଛି, ଅର୍ପଣ ରଥ ବୁଲା ପ୍ରସଙ୍ଗରେ ପୂର୍ବରୁ ଓଟିଭିକୁ ପ୍ରତିକ୍ରିୟା ଦେଇ ଗଜପତି ମହାରାଜ ବି କହିଛନ୍ତି, ଏହା ଏକ ପ୍ରଚାର ଯାତ୍ରା, ସରକାରଙ୍କ ସ୍ତରରେ ତାହା କରାଯାଉଛି, ଏଥିରେ ଶ୍ରୀମନ୍ଦିର ପରିଚାଳନା କମିଟି ସଂଶ୍ଳିଷ୍ଟ ନାହିଁ।
ଏସବୁ କଥା ସରକାରଙ୍କ ସ୍ତରରେ ହେଉଛି। ଆମର ପରିଚାଳନା ସମିତି ଏଥିରେ ଅଂଶଗ୍ରହଣ କରିନାହିଁ କି ଆମେ ବି ଏ ବିଷୟରେ କୌଣସି ମତ ଦେଇନାହୁଁ। ଏଇଟା ସରକାରଙ୍କ ସ୍ତରରେ ବୋଧେ ଆମର ଏଇ ଯେଉଁ ପ୍ରକଳ୍ପର ପ୍ରତିଷ୍ଠା କାର୍ଯ୍ୟ, ଲୋକାର୍ପଣ କାର୍ଯ୍ୟକୁ ପ୍ରଚାର କରିବା ପାଇଁ ସେମାନେ କରୁଛନ୍ତି।
ଅର୍ପଣ ରଥରେ ନବୀନ ଓ ପାଣ୍ଡିଆନଙ୍କ ଫଟୋକୁ ନେଇ ରାଜ୍ୟ ତମାମ ବିରୋଧ ଦେଖିବାକୁ ମିଳିଥିଲା। ଏବେ ପୁଣି ଭକ୍ତଙ୍କ ଚାଉଳକୁ ନେଇ ସାଧାରଣରେ ଅସନ୍ତୋଷ ସରକାରଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।